ପୁରୀରେ ଏ ବଡ଼ ଅଘଟଣ ପରେ ଏଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ରଥଯାତ୍ରାର ପୋଲିସ ବ୍ୟବସ୍ଥା ତଦାରଖ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତି ସମୟରେ ପୋଲିସ ବ୍ୟବସ୍ଥା ଦେଖିବେ। ପୂର୍ବରୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି କରିଥିଲେ ରାଜ୍ୟ ସରକାର। ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ ବି କରାଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ପ୍ରଶାସନିକ ଦାୟିତ୍ୱ ଦିଆଯାଇଥିବା ବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ରଥ ପରିଚାଳନାର ସୁରକ୍ଷା ବ୍ୟବସ୍ଥା ବା ପୋଲିସ ବ୍ୟବସ୍ଥା ଦେଖିବେ। ପୁରୀରେ ଏ ବଡ଼ ଅଘଟଣ ପରେ ଏଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ରଥଯାତ୍ରାର ପୋଲିସ ବ୍ୟବସ୍ଥା ତଦାରଖ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତି ସମୟରେ ପୋଲିସ ବ୍ୟବସ୍ଥା ଦେଖିବେ। ପୂର୍ବରୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି କରିଥିଲେ ରାଜ୍ୟ ସରକାର। ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ ବି କରାଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ପ୍ରଶାସନିକ ଦାୟିତ୍ୱ ଦିଆଯାଇଥିବା ବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ରଥ ପରିଚାଳନାର ସୁରକ୍ଷା ବ୍ୟବସ୍ଥା ବା ପୋଲିସ ବ୍ୟବସ୍ଥା ଦେଖିବେ।